ଜମ୍ମୁ-କାଶ୍ମୀର କୁଲଗାମରେ ଏନକାଉଣ୍ଟର, ୩ ଜଣ ଆତଙ୍କବାଦୀ ନିହତ। ଗତ ୨୪ ଘଣ୍ଟା ମଧ୍ୟରେ ସୁରକ୍ଷା ବାହିନୀକୁ ବଡ଼ ଧରଣର ସଫଳତା ମିଳିଛି। ନିହତ ଆତଙ୍କବାଦୀମାନେ ଜୈଶ-ଏ-ମହମ୍ମଦର ସଦସ୍ୟ ଥିବା ଜଣାପଡ଼ିଛି। ଏଥିରେ ଜଣେ ପାକିସ୍ତାନୀ ଆତଙ୍କବାଦୀ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଗତକାଲି ଜମ୍ମୁ-କାଶ୍ମୀର ପୋଲିସ କୁଲଗାମର ଆୱାତ ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଥିଲା। ଏହି ଅପରେସନରେ ସେନା ଓ ସିଆରପିଏଫର ଯବାନମାନେ ମଧ୍ୟ ସାମିଲ ଥିଲେ। ଅପରେସନ ସମୟରେ ସୁରକ୍ଷା ବାହିନୀଙ୍କ ଉପରେ ଆତଙ୍କବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ, କିନ୍ତୁ ଯବାନଙ୍କ କାର୍ଯ୍ୟାନୁଷ୍ଠାନରେ ୩ ଜଣ ନକ୍ସଲ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କ ମଧ୍ୟରୁ ୨ ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ହେଲେ ବାଟପୁରାର ମହମ୍ମଦ ସଫି ଓ ତାକିଆ ଗୋପାଳପୁରାର ମହମ୍ମଦ ଆସିଫ। ଏମାନେ ଜୈଶ-ଏ-ମହମ୍ମଦ ସଂଗଠନ ସହିତ ଜଡ଼ିତ ଥିଲେ।